इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଓୟୂଜେ ପକ୍ଷରୁ ଡଗରା ବେଳାଭୂମି ସ୍ୱଚ୍ଛତା ଅଭିଯାନ। ବାଲେଶ୍ୱର ଜିଲ୍ଲା ଅତ୍ୟନ୍ତ ଆକର୍ଷଣୀୟ, ମନୋରମ, ଅତୁଳନୀୟ ଡଗରା ବେଳାଭୂମିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରବିବାର ସକାଳ 8 ଘଟିକା ସମୟରେ ବେଳାଭୂମି ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ଉତ୍ତର ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା ସାମିଲ ହୋଇ ସଫେଇ କରିଥିଲେ। ବସ୍ତା ବିଜେପିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ କହିଲେ ଯେ ଆମ ପର୍ଯ୍ୟଟନ ସ୍ଥଳୀରେ ସ୍ୱଚ୍ଛତା ଅଭିଯାନ କରି ସାମ୍ବାଦିକମାନେ ଆମକୁ ଋଣୀ କରିଦେଇଛନ୍ତି। ପ୍ରାୟ 2 କୁଇଣ୍ଟାଲ ଅଳିଆ ଗୋଟିଏ ସ୍ଥାନରୁ ସଂଗ୍ରହ କରି ନଷ୍ଟ କରାଯିବା ଆମକୁ ସଫେଇ ପାଇଁ ପ୍ରେରଣା ଦେଇଛି। ସାମ୍ବାଦିକଙ୍କ ସହ ଆମ ଅଞ୍ଚଳର ଯୁବକମାନେ ସହଯୋଗ କରିଥିବାରୁ ଶ୍ରୀ ଅଣ୍ଡିଆ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମତ୍ସ୍ୟ ଉତ୍ପାଦନ ସଂଗଠନର ସମ୍ପାଦକ ନାରାୟଣ ବେହେରାଙ୍କ ସମେତ ବହୁ ବ୍ୟକ୍ତି ଯୋଗଦାନ ଦେଇ ସ୍ୱଚ୍ଛତା ଅଭିଯାନରେ ଓଡ଼ିଶା ସାମ୍ବାଦିକ ୟୁନିୟନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଓୟୂଜେ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଉତ୍ସାହୀ ବନ୍ଧୁ, ଯୁବବର୍ଗ, ସ୍ୱେଚ୍ଛାସେବୀ ସଂଗଠନକୁ କୃତଜ୍ଞତା ଦେବା ସହିତ ଆଗାମୀ ଦିନରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏହି ସ୍ୱଚ୍ଛତା ଅଭିଯାନ ପ୍ରେରଣା ଉତ୍ସ ଦେବା ସହିତ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ସ୍ଥାନୀୟ ଲୋକେ ଆଲୋଚନା କରିଥିଲେ। ଏହି ଅବସରରେ ବେଳାଭୂମିରେ ଏକ ସ୍ୱଚ୍ଛତା ଅଭିଯାନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଅଧ୍ୟକ୍ଷତା କରିଥିଲା ବେଳେ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଗାଣ, ପ୍ରସନ୍ନଜିତ ଆସ, କହ୍ନେଇ ଚରଣ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡଗରା ସରପଞ୍ଚ ସମାଜସେବୀ ସତ୍ୟାନନ୍ଦ ମହାନ୍ତି, ଓୟୁଜେର ବାଲିଆପାଳ ବ୍ଲକ ସଂଯୋଜକ ସତ୍ୟରଞ୍ଜନ ସାହୁ, ସଦସ୍ୟ ପ୍ରତିମା ଜେନା, ସଞ୍ଜୟ କୁମାର ଗିରି, ଭୀଷ୍ମଚରଣ ମଲ୍ଲିକ, ରାଜଶ୍ରୀ ପାଣିଗ୍ରାହୀ ପରିଚାଳନା କରିଥିଲେ।
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା। ଆମେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବାଲିଆପାଳ ଡଗରା ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା, ବେଳାଭୂମିର ସ୍ୱଚ୍ଛତା ରକ୍ଷା କରିବା। ବେଳାଭୂମିକୁ ବହୁ ଲୋକ ପର୍ଯ୍ୟଟକ ଆସୁଥିବାରୁ ସେଇ ସ୍ୱଚ୍ଛତା ରହିଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଡଗରାର ନାମ ବୃଦ୍ଧି ପାଇବ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏହି କାର୍ଯ୍ୟକ୍ରମ କରୁଥିଲୁ। ଆମେ ଯେଭଳି ଘର ଦ୍ୱାର ସଫାଇ ରଖୁଛେ, ସେଇଭଳି ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ଡଗରା ସଫା ରହିଲେ ବା ବେଳାଭୂମି ସଫା ରହିଲେ ଲୋକମାନେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ତେଣୁ ଏହି କାର୍ଯ୍ୟକ୍ରମରେ ଆଜି ଆମେ ବିଶେଷ ସଫଳତା ପାଇଛୁ ଏବଂ ବହୁ ଏଇ ଅଞ୍ଚଳ ଯୁବକମାନେ ଆମକୁ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆମେ ଏଇ ଚାଲିଛି, ଚାଲି ରହିବ। ଏଇ ଦ୍ୱାରା ଆମେ ସବୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଆଉ ପରିବେଶକୁ ସ୍ୱଚ୍ଛ ରଖନ୍ତୁ।
ବାଲିଆପାଳ ଡଗରା ବେଳାଭୂମିରେ ଆସି ସ୍ୱଚ୍ଛତା ଅଭିଯାନ କରିଲେ, ଯେଉଁଟା ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଏହି କାର୍ଯ୍ୟକ୍ରମ ମୁଖ୍ୟ ବୋଲି ଆମେ ଜାଣିବା ପାଇଁ ପାଉଛୁ। କାହିଁକି ଆମେ ସୁସ୍ଥ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସୁସ୍ଥ ରହିବା ପାଇଁ ହେଲେ ଆଗେ ପରିବେଶ ପରିଷ୍କାର ରହିବା ଆବଶ୍ୟକତା ଅଛି। ତେଣୁ ଏ ପରିବେଶକୁ ସଫା ରଖିବା ପାଇଁ ଯେଉଁ ଉପାୟ ଅବଲମ୍ବନ କଲେ ଆମ ସାମ୍ବାଦିକ ବନ୍ଧୁ, ଯେଉଁ ପ୍ରେରଣା ଦେଲେ, ଏ ପ୍ରେରଣା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଏ ପ୍ରେରଣା ନିଶ୍ଚୟ କାମଦାୟକ ହେବ, ଏ ଅଞ୍ଚଳବାସୀଙ୍କ ପ୍ରତି ପ୍ରଭାବ ପଡ଼ିବ। ଅଞ୍ଚଳବାସୀ ଏଥିରୁ ନିଶ୍ଚୟ ଶିକ୍ଷା ଲାଭ କରିବେ। ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁ ଆଜିର ଚେଷ୍ଟା କେବେ ବୃଥା ଯିବ ନାହିଁ। ଏହା ଏଠି ଅଞ୍ଚଳ ପାଇଁ ଆହୁରି ପ୍ରଗତି ଆଣିବ।
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି, ଉତ୍ତର ବାଲେଶ୍ୱର। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସ୍ୱଚ୍ଛତା କାର୍ଯ୍ୟକ୍ରମ, ଏଟା ତ ଏକ ପ୍ରକାର ଆମର ଦଳର ଏ କାର୍ଯ୍ୟକ୍ରମ ବାରମ୍ବାର ଚାଲେ। ଯେହେତୁ ସାମ୍ବାଦିକମାନେ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ବାଲେଶ୍ୱର ସାମ୍ବାଦିକ ୟୁନିୟନ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସୁଦୂର ବାଲେଶ୍ୱରରୁ ସେମାନେ ଆସିକି ମଧ୍ୟ ଏ ବାଲିଆପାଳରେ କରିଛନ୍ତି। ତେଣୁକରି ଆମେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଦେଉଛୁ ଯେ ଆମ ଅଞ୍ଚଳରେ ଆସିକି ଏମିତି ଗୋଟେ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଥିବାରୁ।